ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଲଗାଣ ବର୍ଷାରେ ଫୁଲୁଛି ଦେଓ ନଦୀ। ଉଦଳାରେ 8 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲଘୁଚାପ ଓ ସକ୍ରିୟ ମୌସୁମୀ ପ୍ରଭାବରେ ବର୍ଷା ଜାରି। 7 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ। ପ୍ରଥମ ତାଲିକାରେ 92% ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ। କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ରେଭେନ୍ସା। କାଲିଠୁ 14 ତାରିଖ ଯାଏଁ ନାମଲେଖା, 24 ଜୁଲାଇରୁ ପାଠପଢ଼ା।
ବଡ଼ଦାଣ୍ଡରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କର ଆଜି ଅଧରପଣା ନୀତି। ଭଙ୍ଗାଯିବ 9ଟି ଅଧର ହାଣ୍ଡି। ଅଧର ମୃତ ପାନ କରି ତୃପ୍ତ ହେବେ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା। ରଥରୁ ପଣା ସଂଗ୍ରହ ଉପରେ କଟକଣା।
ଏନ୍ଆଇଏକୁ ବଡ଼ ସଫଳତା। ଆମେରିକାରେ ବନ୍ଧା ହେଲା ଖଲିସ୍ତାନୀ ଆତଙ୍କବାଦୀ ହାପି ପାସିଆ। ଭାରତ ଫେରିବ ଗ୍ରେନେଡ୍ ଗ୍ୟାଙ୍ଗଷ୍ଟାର। ପଞ୍ଜାବରେ କରିଥିଲା 17 ଧମାକା। ମୁଣ୍ଡ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର।
ବ୍ରିକ୍ସ ନେତାଙ୍କୁ ଟ୍ରମ୍ପଙ୍କ ଖୋଲା ଧମକ। ଆଣ୍ଟି ଆମେରିକା ପଲିସି ସହ ଜଡ଼ିତ ଦେଶ ଉପରେ ଲାଗିବ 10% ଟାରିଫ। ଭାରତ ଉପରେ ପଡ଼ିପାରେ ପ୍ରଭାବ। ଅଟକି ଯାଇପାରେ ଇଣ୍ଡିଆ ଆମେରିକା ବାଣିଜ୍ୟିକ ଚୁକ୍ତି।
ଟେକ୍ସାସରେ ଜଳ ପ୍ରଳୟ। ଭୟଙ୍କର ବନ୍ୟାରେ 82 ଜଣଙ୍କର ମୃତ୍ୟୁ, 11 ଝିଅଙ୍କ ମିଳୁନି ପତ୍ତା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। 36 ଘଣ୍ଟାରେ 850 ଉଦ୍ଧାର। ବନ୍ୟାଞ୍ଚଳ ପରିଦର୍ଶନ କରିବେ ଟ୍ରମ୍ପ।